ସକାଳୁ ସକାଳୁ ଦୁଃଖଦ ଖବର ସାମ୍ନାକୁ ଆସିଅଛି। ବୁଧବାର ସକାଳେ ମହାରାଷ୍ଟ୍ରର ବାରାମତିରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଥିଲା। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତେବେ ବିମାନ ଅବତରଣ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଅଜିତଙ୍କ ସମେତ 5 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏହି ବିମାନ ଦୁର୍ଘଟଣାରେ। ତେବେ ଦୁର୍ଘଟଣା ବିଷୟରେ ଜାଣିବା ପରେ ମହାରାଷ୍ଟ୍ରର ଅନେକ ପ୍ରମୁଖ ନେତା ବାରାମତି ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଅହଲ୍ୟାବାଇ ହୋଲକର ହସ୍ପିଟାଲ ବାହାରେ ଲୋକଙ୍କ ଭିଡ଼ ଜମା ହେବା ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣଭିସଙ୍କୁ ମଧ୍ୟ ଫୋନ୍ ଯୋଗାଯୋଗ କଥା ହୋଇଛନ୍ତି। ସେ ଉପମୁଖ୍ୟମନ୍ତ୍ରୀଙ୍କ ମୃତ୍ୟୁ ପାଇଁ ଶୋକ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ତାଙ୍କୁ ଜନନେତା ବୋଲି କହିଛନ୍ତି। ହେଲେ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ବିମାନ ଅବତରଣ ପୂର୍ବରୁ ବିସ୍ଫୋରଣ ହୋଇଥିଲା। ତାପରେ ଆଉ 4 କିମ୍ବା 5ଟି ବିସ୍ଫୋରଣ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଦୁର୍ଘଟଣା ବିସ୍ଫୋରଣ ଯୋଗୁଁ ଦୁଇଟି ମୃତଦେହ ବାୟୁରେ ମଧ୍ୟ ଉଡ଼ିଥିଲା। ଆମେ ତାଙ୍କ ଚଷମା ଏବଂ ଘଣ୍ଟା ବ୍ୟବହାର କରି ଅଜିତ ପାୱାରଙ୍କୁ ଚିହ୍ନଟ କରି ତାଙ୍କୁ ବାହାର କରିଥିଲୁ। ଏହାର ଭିତରେ ବିମାନ ଦୁର୍ଘଟଣା ନେଇ ସତ ସାମ୍ନାକୁ ଆସିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିଲା ବୋଲି ପ୍ରଥମ ସୂଚନା ମିଳିଛି। ଏନେଇ ପାଇଲଟ ମେଡେ କଲ୍ ବି କରିଥିଲେ ଆଉ ଜରୁରୀକାଳୀନ ଅବତରଣ ପାଇଁ ମଧ୍ୟ ଆଜ୍ଞା ପାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଅବତରଣ ବେଳେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନଟି। ଆଉ ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପାଇଲଟ ଆଉ ଅନ୍ୟ ସହଯୋଗୀ ଜଳି ଯାଇଥିଲେ। ସେପଟେ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏଏଆଇବି ବାରାମତି ବିମାନ ଦୁର୍ଘଟଣାର ତଦନ୍ତ କରିବ। ବ୍ୟୁରୋର ଦଳ ଖୁବ୍ ଶୀଘ୍ର ଘଟଣାସ୍ଥଳ ପରିଦର୍ଶନ କରିବ। ତଦନ୍ତ ଘଟଣାରେ କାରଣ ତଦନ୍ତ ମଧ୍ୟ କରିବ। ତେବେ ମହାରାଷ୍ଟ୍ର ଉପ ମୁଖ୍ୟମନ୍ତ୍ରୀଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି ସହଯୋଗୀମାନେ। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ବିଭିନ୍ନ ସାଂସଦ, ଏନସିପି କାର୍ଯ୍ୟକର୍ତ୍ତା ମଧ୍ୟ ଏହି ଲକ୍ଷ ଲକ୍ଷ ସମର୍ଥକ ଏଭଳି ଅକାଳ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଦୁର୍ଘଟଣା ଥିଲା ନା ଷଡ଼ଯନ୍ତ୍ର ଥିଲା? ତାହା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଗକୁ କ'ଣ ଅପଡ଼େଟ୍ ରହିବ, ଆମେ ଆପଣଙ୍କୁ ନିଶ୍ଚୟ ସେୟାର କରିବୁ। ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।